ନିମ୍ନ କଣ ଭାଗ ବିଭକ୍ତି ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ। କଣ କରିବା? ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା। ତ ସୋପାନ ବିଚ୍ୟୁତି ପ୍ରଣାଳୀ ଅଲଗା, ସୋପାନ ପ୍ରଣାଳୀ ଅଲଗା, ନାଇଁ କି? ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା। ତ ଆମେ କଣ କରିବା? ଆଗ ସମ୍ଭାଗ ଲେଖିଦବା, ନାଇଁ କି? ତାପରେ ବାରମ୍ବାରତା। ସମ୍ଭାଗ କେତେ ଅଛି ଦେଖ, କେତେ? 0ରୁ 4। ବାରମ୍ବାରତା କେତେ ଦେଇଛି? 5। 4ରୁ 8 ବାରମ୍ବାରତା 7। 8ରୁ 12 ବାରମ୍ବାରତା 10। ତାପରେ 12ରୁ 16 15। ତାପରେ 16ରୁ 20 9, ନାଇଁ କି? ତାପରେ 20ରୁ 24 4। ୟା ପର ଷ୍ଟେପରେ କଣ କରିବା ନା ମଧ୍ୟବିନ୍ଦୁ। ଆଉ ମଧ୍ୟବିନ୍ଦୁ ନିହାତି ଜରୁରୀ, ନାଇଁ କି? ତ ସମ୍ଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସୂତ୍ର ମନେ ରଖିଛ କଣ? L1 plus L2 by 2, କି ନାଇଁ? ମଧ୍ୟବିନ୍ଦୁ କେତେ ହେଇଯାଉଛି ଦେଖ, 4 ଆଉ 0 ମିଶାଣ ବାଇ 2 ହେଲେ କେତେ? 2। ତାପରେ 8 4 12, 2 ମିଶିଲେ 2 ବାଇ 2 କଲେ 6, ନାଇଁ କି? ତାପରେ 12ରେ 8 ମିଶିଲେ 20, ବାଇ 2 କଲେ 10। ତାପରେ 16 12 ମିଶିଲେ କେତେ ହଉଛି? 18। କେତେ ହଉଛି? 8 28, 28 ହେଲେ 14, ନାଇଁ କି? ତାପରେ 20 6 36 ବାଇ ହେଲେ 18। ତାପରେ 24 20 ହେଲେ 44, ନାଇଁ କି? 44 ବାଇ 2 22 ହେଲା। ଏଟା ମଧ୍ୟବିନ୍ଦୁ ବାହାରିଲା, ବୁଝିପାରିଲେନି ତ? ମଧ୍ୟବିନ୍ଦୁ ପରେ ଆମେ କଣ କରିବା? ତାପର କାମ ହଉଛି ଆମେ କଣ ବାହାର କରିବା ନା ଏଠି ଆମର ଆରମ୍ଭ ବିନ୍ଦୁ ଗୋଟେ କରିବା। କଣ କରିବା? ଆରମ୍ଭ ବିନ୍ଦୁ ବା ଆମେ ଏ ବାହାରି କରୁଛେ, ନାଇଁ କି? ଯୋଉଟା କି ଆମେ କଣ କରୁଛେ ନା ଆମର ବିଚ୍ୟୁତି। କଣ ବାହାରି କରୁଛେ? ବିଚ୍ୟୁତି। ଯୋଉଟା କି ଏଠି ଆରମ୍ଭ ବିନ୍ଦୁ ବା ଏ ବିନ୍ଦୁ କେତେ ନବା? ଏଠି କେତେ କରିବା? ଏଇ ପ୍ରଥମ ଆଉ ଲାଷ୍ଟ ବାଇ 2, ନାଇଁ କି? ବୁଝିଲୁ ନା? 22 ପ୍ଲସ 2 ବାଇ ମିଶାଣ 2 ବାଇ 2, ତ 24 by 2 is equal to 12। କେତେ ନବା? 12। କେତେ ହଉଛି ଆରମ୍ଭ ବିନ୍ଦୁ? ଯଦି ଏ ହେଲା, ତାହେଲେ ଏଇଟା କଣ ହେଇଯାଉଛି? Y is equal, ନାଇଁ କି? Y is equal to x minus, ଏଟା ହଉଛି f, ନାଇଁ କି? ଏଇଟା ଆମର x, ନାଇଁ କି? X minus a ହେଲା। X minus a ରେ କେତେ ହଉଛି ନା 12 ଗଲେ କେତେ ହଉଛି? 10, ନାଇଁ କି? ତାପରେ ମାଇନସ 10, ଏଇଟା କେତେ ହେଇଯିବ? ମାଇନସ 4, ନାଇଁ କି? ଏଇଟା କେତେ ହେଇଯିବ? 10 ହେଲେ ମାଇନସ 2, ନାଇଁ କି? ଏଇଟା ହେଇଯିବ କେତେ? ଆରେ ବୁଝିପାରିଲେନି ତ? ଓ ଏଇଟା କେତେ କିରେ? ଏଇଟା 6, ଏଇଟା 6। ଏଇଟା ହେଇଯିବ କେତେ? ଏଇଟା କେତେ ହେଇଯାଉଛି? ଏଇଟା ହେଇଯିବ 2। ଏଇଟା 12 ଗଲେ ହେରି 6, ଏଇଟା 22 ଗଲେ 10 ହେଲା। ବାହାର କରିବା, କଣ ବାହାର କରିବା? Y dash is equal to କଣ ନା y dash ହଉଛି ବିଚ୍ୟୁତି, କଣ? ବିଚ୍ୟୁତି ବାଇ ସମ୍ଭାଗର ବିସ୍ତାର। ଆରେ ବୁଝିପାରିଲେ ତ? ଯୋଉଟା କି ଏଠି ଟିକେ କଣ ହଉଛି, ସମ୍ଭାଗ ବିସ୍ତାରଟା, ସମ୍ଭାଗ ବିସ୍ତାର ହେଇଯିବ ଏଟା। 4 କାଟିଲେ 2.2 ବଳିଲା, 2 ବଳିଲେ 20, 20 5, 2.5। କେତେ? 2.5। ଏଟା ଏମିତି କେତେ? 6 ବାଇ 4। 6 ବାଇ 4 ହେଲେ 6 କେ 6, ବଳିଲା କେତେ? 2, 2 ହେଲେ 0, 2 ଦଶମିକ 1.5। ବୁଝିପାରିଲେ ତ? ଏଟା ହେଇଯିବ କେତେ ନା 2 ବାଇ 4, ଏଟା ମାଇନସ 2, ନାଇଁ କି? 2 ବାଇ 4, 2 ବାଇ 4 ହେଲେ କେତେ ହବ? 2 ବାଇ 4 ହେଲେ 2 ବାଇ 4 ହେଲେ କେତେ? 20 ହେଲେ 10, 0.5। ଏସବୁ ମାଇନସରେ କି ନାଇଁ? ଏସବୁ ମାଇନସରେ। ୟାକୁ ହେନ୍ତେ ୟାକୁ କଲେ କେତେ ହଉଛି ନା 0.5। ୟାକୁ 6 କୁ କଲେ ସରି, 1.5। ୟାକୁ କଲେ କେତେ ହବ? 2.5। ତାପରେ କଣ କରିବା ନା ଏଠି ବାହାର କରିବା ଏଫ ୱାଇ ଡ୍ୟାସ୍। କେତେ? ଏଫ ୱାଇ ଡ୍ୟାସ୍ ଏଇଟା କେତେ ହେଇଯାଉଛି? ଏଫ ୱାଇ ଡ୍ୟାସ୍ 2.5ରେ କେତେ ଗୁଣନ କରିବା ଏଫ କୁ 5ରେ? 5 ପଞ୍ଚା 25 ନାଇଁ କି? 5 ପଞ୍ଚା 25, 5 ରଖିନେଲା 2, 5 ଦୁଣେ 10, 2 12, ତ ମାଇନସ 12.5। ଏଇଟା ହେନ୍ତେ କେତେ ହବ? 7 ପଞ୍ଚା 35, 5 ରଖିନେଲା 3, 7 1 7, 7 3 10 ନାଇଁ କି? ମାଇନସ 10.5। ଏଇଟା ହେନ୍ତେ 10କୁ 5 ହେଲେ 5 ପଞ୍ଚା 50, 5.0 ମାଇନସ ନାଇଁ କି? ଏଇଟା ହେନ୍ତେ 5କୁ କୋଉଥିରେ? 15ରେ ନାଇଁ କି? 15 ପଞ୍ଚା 75, 15 ପଞ୍ଚା 75, 7.5। ଏମିତି 15କୁ 9, 15କୁ 9 କଲେ କେତେ? 15 ନୂଆ 100 କେତେ? 135 ବୋଲେ 13.5। ଜାଣିପାରିଲେନି ତ? 25କୁ 4 ଗଲେ 25 ଚଉ 100 କି ନାଇଁ? 100 ହେଲେ 10.0 କି ନାଇଁ? ବୁଝିପାରିଲେନି ତ? ଏଠି କଣ କରିବା? ମାଇନସ ସଂଖ୍ୟା ତାକୁ ଯୋଗ କରିଦେବା। କେତେ ହଉଛି? କେତେ ହଉଛି ତ? 5 5 0 ନାଇଁ କି? ରଖିନେଲା 1, 5 7 1 8, 2 28 ନାଇଁ କି? କେତେ ହେଲା? 28.0 ନାଇଁ କି? ଏଇ ତ ଏମିତି କେତେ ହଉଛି? 5 5 10, 0 ନାଇଁ କି? ଦଶମିକ ଗୋଟେ ଏକ ପଳେଇଲା, 10 1 11, 1 ରଖିନେଲା କେତେ? 1, 2 1 3, 31, 31.5 ନାଇଁ କି? ଏବେ 0। ତ ଏଠି ବାହାର କରିଦେବା କେତେ ନା sigma F Y dash is equal to କେତେ ହେଇଯିବ ନା 31.0 ମାଇନସ 28.0 ହେଲା। ତ କେତେ ହେଇଯାଉଛି? 28 ଗଲେ କେତେ ହଉଛି? କେତେ? 3 ହଉଛି। କେତେ ହେଲା? 3। ସିଗ୍ମା ଏଫ ୱାଇ ଟା ବାହାରିଲା 3, ବୁଝିପାରିଲେନି ତ? ତାପରେ ଏଠି ବାରମ୍ବାର ବାହାରି କରିଦବା ପୁଣି ର sigma F Y is equal to କେତେ ହଉଛି? 5 7 12, 10 22, 37, 9 46, 5 4 50 ନାଇଁ କି? 50 ବାହାରି ପଇଲା। ତ ବର୍ତ୍ତମାନ ଆମର କଣ କରିବା? ମାଧ୍ୟମାନ ସୂତ୍ରକୁ ପଳେଇବା। ମାଧ୍ୟମାନ is equal to କଣ ସୂତ୍ର? ଯେ ସିଗ୍ମା ଏଟା ଦେଇଛି ସୋପାନ ବିଚ୍ୟୁତି ପ୍ରଣାଳୀ ସୋପାନ, sigma A plus sigma F Y dash by sigma F into I ହେଲା। ଆଇ ବେଲେ କୋଉଟା ନା ଏଇ ଯୋଉଟା ଆମେ ବାହାରି କଲେ କଣ ଯୋଉ ସଂଭାଗର ବିସ୍ତାରଟା ହେଲା। I is equal to ଏଠି କଣ ହେଇଯିବ? ସଂଭାଗ ବିସ୍ତାର। ଏଠି I is equal to କେତେ ହେଇଯିବ? 4 ହେଇଯିବ ହେଲା। I is equal to କେତେ ହେଇଯିବ? 4 ହଉଛି ନାଇଁ କି? ତ ଏଠି ବର୍ତ୍ତମାନ ଆମେ କଣ କରିବା ନା ୟାକୁ ନେଇକି ଆମେ କାଲକୁଲେସନ କରିବା। କଣ ଏ କେତେ ବାହାରି କରିଛେ ଆମେ? 12 ନାଇଁ କି? ତାପରେ ମିଶାଣ କେତେ? ମିଶାଣ ସିଗ୍ମା ଏଫ I ବାହାରିଲା 3 ବାଇ କେତେ ବାହାରିଲା ଏଟା? 50 ଗୁଣନ କେତେ? I ବାହାରିଲା 4 ନାଇଁ କି? 4 ହେଲେ ଆକୁ ଦେଖ କଣ କରିଦିଅ, ଆକୁ କାଟିଲେ କେତେ ହଉଛି? କେତେ? 2 ନାଇଁ କି? 2 ଦୁଗୁଣେ 4, 25। ତ କେତେ ହେଇଯାଉଛି ଆରି ମୂଲ୍ୟ ନା 12 ମିଶାଣ 4 3 ଦୁଗୁଣେ 6 ବାଇ 25 ହେଲା। ତ ଆକୁ ଆମେ କଣ କରିବା? ହରଣ କରିଦବା। କେତେକୁ? 6 କୁ 25ରେ ହେଲା। 6 ହରଣ 25, ଆକୁ ପାଉନି ମାନେ ଆମେ ଦଶମିକ ଦବା, ଗୋଟେ ଶୂନ ଦବା ନାଇଁ କି? 25 ଦୁଗୁଣେ କେତେ କିରେ? 50, ବଳା 1 0, ଆଉ ଗୋଟେ ଶୂନ ଦବା, 25 ଚଉ 100 ହେଇଗଲା। ତ ଏଠି ହେଇଯିବ କେତେ ନା ସମାନେ 12 ପ୍ଲସ ଦଶମିକ 24 ନାଇଁ କି? ତ is equal to ହେଇଗଲା କେତେ? 12.24 ହେଲା। ଦେଖ, ଆମେ କଣ କରିବା? 11 ନମ୍ବର, ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀରେ କରିବା, ଆହୁରି ସୋପାନ ବିଚ୍ୟୁତି ପ୍ରଣାଳୀ କରିବା। ତ ସଂକ୍ଷିପ୍ତ ପ୍ରଣାଳୀ ଦେଖ, ଫାଷ୍ଟ କରିଦବା ସଂକ୍ଷିପ୍ତ ପ୍ରଣାଳୀରେ। ତ ଆମେ କଣ ଲେଖିବା? ସଂଭାଗ ଲେଖିବା ନାଇଁ କି? ତାପରେ ବାରମ୍ବାରତା ନାଇଁ କି? ଦେଖ, ସଂଭାଗରେ କଣ କଣ ରହିଲା ନା 0ରୁ 50 କେତେ ଥର? 4 ଥର।
ତାପରେ 50ରୁ 100 କେତେ ଥର? 10 ଥର। 100ରୁ 150 କେତେ ଥର? 12 ଥର, ନାଇଁ କି? ତାପରେ 150ରୁ 200 କେତେ ଥର? 10 ଥର। ତାପରେ 200ରୁ 250 କେତେ ଥର? 8 ଥର। ତାପରେ 250ରୁ 300 କେତେ ଥର? 8 ଥର। ହେଲା, ସମ୍ଭାଗ ଗଲା, ବାରମ୍ବାରତା ଗଲା। ତାପରେ ଆମେ କଣ ବାହାର କରିବା ନେକ୍ସଟ ଷ୍ଟେପରେ? ମଧ୍ୟବିନ୍ଦୁ। କଣ? କାର ମଧ୍ୟବିନ୍ଦୁ? ସମ୍ଭାଗର। କାର? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ବୋଲେ ଏକ୍ସ ସେଟା ନାଇଁ କି? ଏକ୍ସ ବାହାରିବା ସୂତ୍ର କଣ ଆମେ ଲେଖିଛେ କଣ ନା L1 plus L2 ଜାଣିଛେ ନାଇଁ କି, ବାଇ 2। ତ 50 ମିଶାଣ 0 ବାଇ 2 କଲେ କେତେ ହବ? 25, ନାଇଁ କି? 100 ମିଶାଣ 50 କଲେ 150, 150 ବାଇ 2 କଲେ 75, ନାଇଁ କି? ତାପରେ 150 କୁ ମିଶିଲେ କେତେ ହଉଛି? 250 ହେଲେ କେତେ ହଉଛି? 200 କେତେ ହଉଛି? 125, 125। ତାପରେ 175। ଏଟା ଚାଲିବ ଏମିତି, ଯୋଉଟା ସମାନ ଦେଇଥିବ, ନାଇଁ କି? ତାପରେ 225, ତାପରେ 200, 275 ହେଲା। ସେ କଣ ଦେଇଛି? ସୋପାନ ସଂକ୍ଷିପ୍ତ ପ୍ରଣାଳୀ କରୁଛେ। ସଂକ୍ଷିପ୍ତ ପ୍ରଣାଳୀ କଲେ ଆଉ କଣ ବାହାର କରିବା? ଏକ୍ସ ବାହାରି ପଡିଲା। ତାପରେ କଣ ବାହାର କରିବା? ବିଚ୍ୟୁତି ବାହାର କରିବା, ନାଇଁ କି? ବିଚ୍ୟୁତି, ବିଚ୍ୟୁତି ବେଲେ କେତେ? ବିଚ୍ୟୁତି କଣ କହିବା? ଆଗ ତାର ଗୋଟେ ଏ ବାହାର କରିବା, ଆରମ୍ଭ ବିନ୍ଦୁ କି ନାଇଁ? ଆରମ୍ଭ ଦେଖ, ଏଠି ଆମର ଯୋଉ ସମ୍ଭାଗ ଅଛି 0 ଆଉ ଲାଷ୍ଟ କେତେ ଅଛି? 300 ଅଛି। କେତେ ହଉଛି ନା 0 ମିଶାଣ 300। 300 କଲେ କେତେ ହଉଛି? 300 ବାଇ 2, ନାଇଁ କି? 300 ବାଇ 2 କଲେ କେତେ ହଉଛି? 150 ହଉଛି। ଏଇ ଯୋଉ 150 ଯୋଉ ଇଏରେ ଅଛି, ଦେଖ, 150 କଣ ଅଛି? ଏଇଟା ନିଅ କିମ୍ବା ଏଇଟା ନିଅ, ହେଲା। ଏଇ ଦିଟା ଆଙ୍ଗୁରୁ ଗୋଟାକୁ ଆମେ ଆରମ୍ଭ ବିନ୍ଦୁ ନବା। ଆଉ ଯୋଉଟା କି ସମ୍ଭାଗ ବିସ୍ତାର ତାଙ୍କ ଭିତରେ ରହୁଛି କେତେ ଦେଖ, 100 250 ହଉଛି ନା ମିଶିଲେ ବାଇ 2 କଲେ ଆମ ମଝି ବିନ୍ଦୁଟା କେତେ ଆସିବ? 125। ତ ଆମେ କଣ କରିବା? ଆରମ୍ଭ ବିନ୍ଦୁକୁ 125 ନେଇଯିବା। କେତେ ନେଇଯିବା? 125 ନେଇଯିବା, ବୁଝିଲା? ଆରମ୍ଭ ବିନ୍ଦୁ ଯଦି 125 ନଉଛେ, ତାହେଲେ ଏଠି ଆମେ କଣ ବାହାର କରିବା? ବିଚ୍ୟୁତି ଗୁଡାକ ବାହାର କରିଦବା। ବିଚ୍ୟୁତି କି ନାଇଁ? ବିଚ୍ୟୁତି ବେଲେ କଣ? ୱାଇ। ୱାଇ ବେଲେ କେତେ ନା କଣ ଯୋଉ x minus a, ନାଇଁ କି? ଏକ୍ସ ମାଇନସ ଏ ବାହାର କର, କେତେ କେତେ ହଉଛି ଦେଖ। ଏଇଟା କେତେ ହବ? ଯଦି 25 ବିୟୋଗ କରିବା କେତେ ହବ? ମାଇନସ 100 ହବ। ଏଇଟା 75 ବିୟୋଗ କଲେ କେତେ ହବ? ମାଇନସ 75 କଲେ କେତେ ହଉଛି? 125, 50, 50 ହଉନି? 125ରୁ 75 ଗଲେ 50, 125ରୁ 125 ଗଲେ 0, 125 75ରୁ ଗଲେ 50। ତାପରେ କେତେ ଗଲେ କେତେ ହଉଛି? 225 50 ଗଲେ 100। ତାପରେ 225ରୁ 25 75 ଗଲେ 150 ହେଲା। ଏଇଟା ଗଲା କଣ ନା ତାର ବିଚ୍ୟୁତି। ତାପରେ ଆମେ କଣ କରିବା? ସିଗ୍ମା ଏଫ ୱାଇ ନାଇଁ କି, ସରି, ଏଫ ୱାଇ ବାହାର କରିବା। ଏଫ ୱାଇ କେତେ ହଉଛି ଦେଖ। ଏଫ ୱାଇ ଗଲେ 100 କୁ ଆକୁ ଗୁଣନ କରିବା, କେତେ ହେଲା? କେତେ ହଉଛି? ମାଇନସ 400, ମାଇନସ 400। ଆକୁ ଗୁଣିଲେ ମାଇନସ 500 ହଉଛି। 400 ଟା ହେଲା ଗୋଟେ, ହଁ, ଚାରି ଗୁଣିଲେ ଏଟାକୁ 500, ନାଇଁ କି? ତାପରେ ୟାକୁ ଗୁଣିଲେ ଶୂନ, ଆରେ ଶୂନ ହବନି, ୟାକୁ ଗୁଣିଲେ 500, ତାପରେ ୟାକୁ ଗୁଣିଲେ 800, ୟାକୁ ଗୁଣିଲେ 50କୁ 15 ଟଙ୍କା କେତେ? ଏଇ 15 ଟଙ୍କା ହଜାର ହଉଛି ନାଇଁ? 0 8 ପଞ୍ଚା 40, ଶୂନ ହେଲା କେତେ? ଚାରି, ଆଠ କେ ଆଠ, ଆଠ ଚାରି 12 ହେଲା। ତ ଏଇ ଯୋଉଟାକୁ ମିଶେଇଲେ କେତେ ହଉଛି? 900 ମାଇନସ 900। ଏ ତ ମିଶେଇଲେ କେତେ ହଉଛି? ଆଠ 10, ଦୁଇ ହେଲେ 2500। ଆକୁ ବାହାର କରିଦିଅ sigma F Y. Sigma F Y କେତେ ବାହାରୁଛି? 2500ରୁ 900 ଗଲେ 1600, 1600। ଏଠି କେତେ ହେଲା? ସିଗ୍ମା ହେଇଗଲା କେତେ ନା ଏଫ ହେଇଗଲା କେତେ ହଉଛି? ଚାରି 52, ନାଇଁ କି? 52। ତ ଏଠି ହେଇଯାଉଛି କେତେ ମାଧ୍ୟମାନ?
ମଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ। ସଂକ୍ଷିପ୍ତ ପ୍ରଣାଳୀରେ କେତେ ହେଉଛି ନା ସିଗ୍ମା, ସରି, ଏ ନାଇଁ କି, A plus sigma F Y by F। ତ କେତେ ହେଇଯାଉଛି ନା ଏ କେତେ ନେଲେ? ଏ ନେଲେ 125 ମିଶାଣ ସିଗ୍ମା ବାଲା କେତେ? 1600 ବାଇ 52। ଆକୁ ଦୁଇରେ କାଟିଲେ 26, ଆକୁ ଦୁଇରେ କାଟିଲେ 800, ଆକୁ ଦୁଇରେ କାଟିଲେ, ଆକୁ ଦୁଇ କାଟିଲେ 400। ସମାନ କେତେ ହେଲା ନା 125 ମିଶାଣ 400 ବାଇ 13। 400 ବାଇ 13 କରିଦିଅ, କେତେ ହେଉଛି? 400କୁ 13 ତିରି 39 ନାଇଁ କି? ବୁଝିପାରିଲେ ତ? ଏଠି ଓହ୍ଲେଇଲା କେତେ? ଓହ୍ଲେଇଲା 1 ଦେବା 0 ନାଇଁ କି? 0 ହେଲେ କେତେ ହେଉଛି? ଦଶମିକ ଦେବା ନାଇଁ କି? ନାଇଁ, ଏଠି ଗୋଟେ ହେଲେ ନା ପାଉନି, ଦଶମିକ କେମିତି ଦେବା? ପାଉଛି କି? ଦଶମିକ ନାଇଁ କି? 40 ବୋଲା 1 0 ପାଉନି, ଦବା ଏଠି କେତେ? 0। 0 ଦେଲା ପରେ 10, ତାପରେ ଯାଇକି ଦେବା ଦଶମିକ। ଦଶମିକ ହେଲେ ଗୋଟେ 0 ଦେବା, 0 ହେଲେ 13 କେତେ? 13 ପଣିକିଆରେ 13 ସତା 1300କୁ 13 ସତା 91, 9 0, ତାପରେ 13 13 6 ନାଇଁ କି? 13 6 ହଉଛି 78 ନାଇଁ କି? ତ ଏଇଟା ହେଇଗଲା କେତେ ନା 125 ମିଶାଣ 30.76 is equal to କେତେ ହେଇଯାଉଛି? 155.76। ଦେଖ, ସେ ତାପରେ କଣ କରିବା ନା ସୋପାନ ବିଚ୍ୟୁତି ପ୍ରଣାଳୀ କରିଦବା ନାଇଁ କି? ସୋପାନ ବିଚ୍ୟୁତି ପ୍ରଣାଳୀ କଣ କରିବା ଦେଖ, ଆମେ ଅଲରେଡି ବିଚ୍ୟୁତି ଯାକେ ଯିବା। ଦେଖ, ଟିକେ ଖାଲି ଚେଞ୍ଜ କରିବା, ମନେ ରଖିଥାଅ, କିଛି ଇଏ ନାହିଁ। ସୋପାନ ବିଚ୍ୟୁତିରେ କଣ କରିବା ନା ଏଇଠି ଯୋଉ ଏଫ ୱାଇ ବାହାରି କରୁଛି, ଏଠି ଗୋଟେ ୱାଇ ଡ୍ୟାସ୍ ବାହାରି କରିବା। କଣ ବାହାରି କରିବା? ମନେ ରଖିଥାଅ, ସୋପାନ ବିଚ୍ୟୁତି ବେଳେ ଆମେ କଣ କରିପାରିବା? ୱାଇ ଡ୍ୟାସ୍। ତ ଆମେ ଚାଲ ୱାଇ ଡ୍ୟାସ୍ କେମିତି କରିବା ନା ଏଠି ହେଇଯିବ କେତେ? Y dash is equal to କଣ ହବ? କଣ ଯେ ଆମର ବିଚ୍ୟୁତି ମନେ ପଡୁଛି ତ? ୟା ପୂର୍ବରେ କରିଦେଲେ ବିଚ୍ୟୁତି, ଏଟା ବିଚ୍ୟୁତି ନାଇଁ କି? ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର, ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ତ 100 ସମ୍ଭାଗ ବିସ୍ତାର କେତେ? 50। 50 କି ନାଇଁ? 100 କୁ 50 ଗୁଣିଲେ କେତେ ହଉଛି? ହରଣ କରିଦେଲେ -2, 50 କୁ 50 ହେଲେ -1 କି ନାଇଁ? 0 କୁ 0, 50ରେ ହରଣ କଲେ କେତେ? 1, ଏପଟେ 2, ଏପଟେ 3 ହେଲା। ୟାକୁ ତାପରେ କଣ କରିବା? ଏଫ ୱାଇ ଡ୍ୟାସ୍ ବାହାର କରିବା। କଣ ବାହାର କରିବା? F Y dash. ତାକୁ ଦେଖ, ଗୁଣନ କରିକି 4ରେ 4 ଦୁଗୁଣେ -8, 1ରେ ଗୁଣିଲେ -10 କି ନାଇଁ? 0ରେ ଗୁଣିଲେ 0, 1ରେ ଗୁଣିଲେ କାହାକୁ? 1କୁ 10। ତ 1କୁ 10 ଗୁଣନ କଲେ 10, 2କୁ 8 ଗୁଣିଲେ 16, ତାପରେ 3କୁ 8 ଗୁଣିଲେ 8 ତିରିକି 24। ମାଇନସ ସଂଖ୍ୟା ମିଶେଇ ଦେଲେ କେତେ ହଉଛି? -18। ପ୍ଲସ୍ ସଂଖ୍ୟା ମିଶେଇ ଦେଲେ କେତେ ହଉଛି? 4 0 ରଖିନେଲା 1, 2 3 4 50 ନାଇଁ କି? ତ ଏଠି ହେଇଯିବ କେତେ ନା ସିଗ୍ମା ଏଫ ୱାଇ ଡ୍ୟାସ୍। କେତେ ହେଇଯିବ ୱାଇ ଡ୍ୟାସ୍? 50ରୁ 18 ଯିବ ହାରି, ଗଲେ ହେରି 8 ଗଲେ 2, ଏଠି ବଳିଲା କେତେ? 4, 4ରୁ 1 ଗଲେ 3, ତାହେଲେ 32 ବାହାରିଲା। କେତେ ବାହାରିଲା? 32। ଆମର ଏଟା ବାହାରିଛି ଅଲରେଡି ସିଗ୍ମା ଏଫ। ତ ଆମର ସୋପାନ କଣ ମଧ୍ୟମାନ, ମାଧ୍ୟମାନ କୋଉ ପ୍ରଣାଳୀରେ? ସୋପାନ ବିଚ୍ୟୁତି ପ୍ରଣାଳୀରେ। ସୂତ୍ର କି ନାଇଁ? ସୂତ୍ର କଣ ଜାଣିଛି ସୋପାନ ବିଚ୍ୟୁତି? ହଁ, ଏ ପ୍ଲସ୍ ସିଗ୍ମା କଣ F Y dash by sigma F into I. ଏଠି I କଣ ହେଲା ନା ଏଠି ସମ୍ଭାଗ ବିସ୍ତାର ଅଛି, I କରିବା। ତାପରେ I ର ମୂଲ୍ୟ ବି ଲେଖି ଦେଇଥିବା ଏଠି। I is equal to କେତେ? 50 ହେଲା। ତ ଏ କେତେ ହେଲା? ଏ ଆମେ କେତେ ନେଇଛେ? 125। ଧନ୍ୟବାଦ। ମିଶାଣ ସିଗ୍ମା ଏଫ ୱାଇ କେତେ ବାହାରିଲା?
32, ସିଗ୍ମା 52, ତାପରେ ଇଣ୍ଟୁ 50 ହେଲା। ୟାକୁ ଦୁଇରେ କାଟିଲେ କେତେ? 16। ୟାକୁ ଦୁଇରେ କାଟିଲେ 26। ୟାକୁ ଦୁଇରେ କାଟିଲେ, ୟାକୁ ଦୁଇରେ କାଟିଲେ 13। ତ ସମାନ କେତେ ହେଇଗଲା ନା 150 ମିଶାଣ 8 ପଚା 400 ବାଇ 13। ଆଉ ହରଣ କରିଦିଅ, କେତେ ହଉଛି? 400କୁ 13 ହରଣ କର। କୋଉଠି କରିବା? ଏଇ ଉପରକୁ କରିଦିଅ। 400 ହରଣ 13 ତିରିକି, 13 ତିରି କେତେ? 39। ବଳିଲା 1, 10 ନାଇଁ? ତାପରେ 13 କେତେ? ଶୂନ ନାଇଁ କି? ଶୂନ ଦେଲେ ଆଉ ଦଶମିକ ଦେଇକି ଆଉ ଗୋଟେ ଶୂନ ଦବା। 13 13 ହକ 91, ବଳିଲା 9 ଶୂନ, 1300 ହକ ନାଇଁ କି? 13 ସତା ଦେଲା, 1300 ହକ 78। ଏଗୁଡ଼ା କେତେ ଅଛି? 12। ଏଠି ବୁଝିପାରିଲେ ତ? ତ ଏଠି ହେଇଗଲା ମିଶାଣ କେତେ? 30.76 is equal to ହେଲା କେତେ ନା 155.76 ହେଲା।